ମହାନଗରର ନିଗମ ନିର୍ବାଚନ ପାଇଁ ବିଜେପି ମଧ୍ୟ ଜୋରଦାର ପ୍ରଚାର ଜାରି ରଖିଛି। ଆଜି ବୁଦ୍ଧ ପାର୍କ ବାହାରେ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଜଧାନୀର ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଶ୍ୱେଶ୍ୱର। ପାଣି, ବିଦ୍ୟୁତ ଏବଂ ଆବାସ ସମସ୍ୟାକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛି ବିଜେପି। ନିର୍ବାଚନରେ ଦଳର ଭଲ ପ୍ରଦର୍ଶନକୁ ନେଇ ଆଶାବାଦୀ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ବିଶେଷ କରି ଆମେ ଏଇଠି ଦେଖୁଛେ ମୁଖ୍ୟ ସମସ୍ୟା ଡ୍ରେନେଜ୍ ସିଷ୍ଟମ୍ ଏବଂ ବସ୍ତି ବାସିନ୍ଦାରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଦୀର୍ଘ ଦିନ ଧରି ହେଲା ସେଇଟା ପଟ୍ଟା ପାଇନାହାନ୍ତି। ତା ଛଡ଼ା କେଉଁ କେଉଁଠି ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ତ ମୋଟାମୋଟି ଦେଖନ୍ତୁ, ଏଠି ଯଦି ଆମେ କହିବା ଦୀର୍ଘ ଦିନ ଧରିକିରି ଏଠି ବିଜେଡ଼ି ଏଠି କର୍ପୋରେଟରଠୁ ଆରମ୍ଭ କରିକିରି ମେୟର ପର୍ଯ୍ୟନ୍ତ ସବୁ ଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ସାମାନ୍ୟ ଯେଉଁଟା ମୌଳିକ କଥାଟାକୁ ଏମାନେ କରିବାରେ ବିଫଳ ହେଇଛନ୍ତି। ତେଣୁ ଲୋକ ଅନୁଭବ କରିସାରିଲେଣି, ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଏଇ ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ।